Hello students, welcome you all to my YouTube channel. ଆଜି ଆମେ କ୍ଲାସ୍ 10th SA 1 ଏକ୍ଜାମ୍ର ଜେନେରାଲ୍ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆସନ୍ତୁ ଆରମ୍ଭ କରିବା। ମୁଁ ସେଟ୍ ବିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଉଛି। ଆପଣମାନେ ଅନ୍ୟ ସେଟ୍ର କୋଶ୍ଚିନ୍ ପାଇଥିଲେ ମଧ୍ୟ ଉତ୍ତର ମିଲାଇ ନିଜେ ନିଜେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବେ। କୋଶ୍ଚିନ୍ ନମ୍ବର 1ର ଆନ୍ସର୍ ହେବ ଅପସନ୍ ବି। 2ର ଆନ୍ସର୍ ହେବ option A, HCl। Question number third, bleaching powder ରାସାୟନିକ ସଂକେତ କ'ଣ? ଏହାର ଉତ୍ତର ହେବ CaOCl2, option C. Question number 4, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ସେହି ମୌଳିକଟି କ'ଣ ହୋଇପାରେ? ଏହାର ଉତ୍ତର ହେଉଛି କାଲସିୟମ, ଯାହାକି ଅପସନ୍ ଡିରେ ଅଛି। କୋଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଉଛି ଅପସନ୍ ବି, Al2O3। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ଯେମିତି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। କୋଶ୍ଚିନ୍ ନମ୍ବର 6ର ଉତ୍ତର ହେଉଛି ଆୟୋଡ଼ିନ୍। କୋଶ୍ଚିନ୍ ହେଉଛି, କେଉଁ ଅଧାତୁର ଧାତକ ଔଜ୍ଜଳ୍ୟ ଅଛି? ଏହାର ଉତ୍ତର ହେଉଛି iodine, option C. Question number 7ର ଉତ୍ତର ହେଉଛି ଅପସନ୍ ଏ। କୋଶ୍ଚିନ୍ ନମ୍ବର 8ର ଉତ୍ତର ହେଉଛି ବି, କେବଳ ରୋଷ୍ଟିଂ। କୋଶ୍ଚିନ୍ ନମ୍ବର 9ର ଉତ୍ତର ହେଉଛି graphite, option A. Question number 10ର ଉତ୍ତର ହେଉଛି 10, ଯାହାକି କୋଶ୍ଚିନ୍ ହେଉଛି, ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ଅଛି? ଏହା ହେଉଛି 10, option D. Question number 11, ଗୋଟିଏ ହାଇଡ୍ରୋକାର୍ବନରେ ଚାରୋଟି କାର୍ବନ ପରମାଣୁ ଅଛି। ଏଥିରୁ ପ୍ରସ୍ତୁତ ଆଲକିନ୍ର ଅଣୁ ସଂକେତଟି କ'ଣ? ଏହାର ଉତ୍ତର ହେଉଛି C4H8, option A. Question 12, ପେଣ୍ଟେନ୍ରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି? ଏହାର ଅପସନ୍ ହେଉଛି, ଆନ୍ସର୍ ହେଉଛି 3, ଅପସନ୍ ହେଉଛି ଏ। କୋଶ୍ଚିନ୍ ନମ୍ବର 13, ଯାହାର ଉତ୍ତର ହେବ ଏ। କୋଶ୍ଚିନ୍ ନମ୍ବର 14, ଯାହାର ଉତ୍ତର ହେଉଛି ଅପସନ୍ ଡି, I O double I. Question number 15ର ଉତ୍ତର ହେଉଛି ଏ, 2 ଏବଂ 2। କୋଶ୍ଚିନ୍ ନମ୍ବର 16ର ଉତ୍ତର ହେଉଛି ଅପସନ୍ ଏ। କୋଶ୍ଚିନ୍ ନମ୍ବର 17ର ଉତ୍ତର ହେଉଛି ଅପସନ୍ ଡି। କୋଶ୍ଚିନ୍ ନମ୍ବର 18ର ଉତ୍ତର ହେଉଛି ସି, ଯାହାକି ବିସ୍ଥାପନ ପ୍ରତିକ୍ରିୟା। ଏବଂ କୋଶ୍ଚିନ୍ ନମ୍ବର 19ର ଉତ୍ତର ହେଉଛି nitrogen, option B. Question number 20, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? ଏହାର ଉତ୍ତର ହେଉଛି option A, Ag2S। Question number 21ର ଉତ୍ତର ହେଉଛି ଅପସନ୍ ବି। କୋଶ୍ଚିନ୍ ନମ୍ବର 22ର ଉତ୍ତର ହେଉଛି ଅପସନ୍ ସି, ପ୍ରତିଜାରକ। କୋଶ୍ଚିନ୍ ନମ୍ବର 13ର ଉତ୍ତର ହେଉଛି ଅପସନ୍ ଡି, H+ ଓ OH-। Question number 24ର ଉତ୍ତର ହେଉଛି ଅପସନ୍ ସି, 10। କୋଶ୍ଚିନ୍ ନମ୍ବର 25ର ଉତ୍ତର ହେଉଛି ଅପସନ୍ ବି, ପ୍ରତି ଅମ୍ଳ। ଏବେ ଆମେ ଡିସ୍କସନ୍ କରିବା section B, life science. Question number 26ର ଉତ୍ତର ହେଉଛି ଅପସନ୍ ବି, ଯାହାକି 3। ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ତିନୋଟି ଥାଏ। କୋଶ୍ଚିନ୍ ନମ୍ବର 27, ଯାହାର ଉତ୍ତର ହେଉଛି ଅପସନ୍ ଡି, ଚର୍ମ ଓ ଫୁସଫୁସ। କୋଶ୍ଚିନ୍ ନମ୍ବର 28, କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ବି, ଗଲେଟ୍। କୋଶ୍ଚିନ୍ ନମ୍ବର 29, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବକ୍ଷ ଗହ୍ୱର। କୋଶ୍ଚିନ୍ ନମ୍ବର 30, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗ୍ରସନୀ ଓ ସ୍ୱରପେଟିକା। କୋଶ୍ଚିନ୍ ନମ୍ବର 31, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ବିପଚନ ଶକ୍ତି, option C is the right answer. Question number 32, କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ଏହାର ଉତ୍ତର ହେଉଛି ଅପସନ୍ ଡି, କାଣ୍ଡର ଅଗ୍ରଭାଗ। କୋଶ୍ଚିନ୍ ନମ୍ବର 33, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ଏହାର ଉତ୍ତର ହେଉଛି ସଂଲଗ୍ନ ବଳ, option A. Question number 34, ଏହାର ଉତ୍ତର ହେବ ଅପସନ୍ ବି, ଯାହାକି ଶିରା। କୋଶ୍ଚିନ୍ ନମ୍ବର 35, ମଣିଷର ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି heparin, option D. Question number 36, ଯାହାର ଉତ୍ତର ହେବ 72, option C. Question number 37, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପକ୍ଷୀ। କୋଶ୍ଚିନ୍ ନମ୍ବର 38, ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ଏହାର ଉତ୍ତର ହେଉଛି ଅପସନ୍ ସି, ସ୍ୱେଦ ଗ୍ରନ୍ଥି। କ୍ୱେଶ୍ଚିନ୍ ନମ୍ବର 39, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ଏହାର ଉତ୍ତର ହେଉଛି ୟୁରୋକ୍ରୋମ୍, ଯାହାକି ଅପସନ୍ ବିରେ ଉପଲବ୍ଧ। କ୍ୱେଶ୍ଚିନ୍ ନମ୍ବର 40, ସିନକୋନ୍ ଗଛର ଉପକ୍ଷାର ହେଉଛି ଡ୍ୟାସ୍। ଏହାର ଉତ୍ତର ହେଉଛି quinine, option D. Question number 41, ପ୍ରଚୁର ପରିମାଣରେ ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ସୋୟାବିନ୍ରୁ, option D is the right answer. Question number 42, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟି ମୁଖ୍ୟ ଭୂମିକା ଥାଏ? ଏହାର ଉତ୍ତର ହେଉଛି ଧାତୁସାର, option B. Question number 43ର ଉତ୍ତର ହେଉଛି ଅପସନ୍ ସି, ମୃତୋପଜୀବୀୟ। କ୍ୱେଶ୍ଚିନ୍ ନମ୍ବର 44ର ଉତ୍ତର ହେଉଛି ଅପସନ୍ ଏ। 45ର ଉତ୍ତର ହେଉଛି option C, stoma. Question number 46, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୁଏ? ଏଠାର ଉତ୍ତର ହେଉଛି ଅପସନ୍ ଡି, ପାକସ୍ଥଳୀ। କ୍ୱେଶ୍ଚିନ୍ ନମ୍ବର 47, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବୃହଦନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 48, ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ptyalin, option C. Question number 49ର ଉତ୍ତର ହେଉଛି ଅପସନ୍ ଡି, ଗ୍ଲାଇକୋଲିସିସ୍। ଏବଂ ଶେଷ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 50ର ଉତ୍ତର ହେଉଛି ମ୍ୟାଟ୍ରିକ୍ସ, ଅପସନ୍ ଡି। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ ଏବଂ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ନିଜ ନିଜର କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଧନ୍ୟବାଦ।